ଆଗକୁ ତ ବଉଳ ଅମାବାସ୍ୟା ଆସୁଛି, ତେଣୁ ଆମେ ବଉଳ ଗଇଁଠା କ୍ଷୀରି ଆଉ ଗଇଁଠା ପିଠା ବନେଇବା, ଯାହାକୁ ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ବର୍ଷରେ ଥରୁଟେ ଆମେ ଏଇ ପିଠାକୁ ବନେଇବା ପାଇଁ ଅପେକ୍ଷା କରିଥାନ୍ତି। ସମସ୍ତଙ୍କର ବନେଇବା ପ୍ରୋସେସ୍ ଅଲଗା ଅଲଗା ହେଇଥାଏ, ତେଣୁ ଚାଲନ୍ତୁ ଦେଖିନେବା ମୁଁ ଆଜି ପିଠାକୁ କିପରି ବନେଇଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଉ ଡେରି ନକରି ଚାଲନ୍ତୁ ରେସିପି ଆରମ୍ଭ କରିବା। ଗଇଁଠା ପିଠା ବନେଇବା ପାଇଁ ଏଠାରେ ମୁଁ ଗୋଟେ ଗିନା ନର୍ମାଲ ଅରୁଆ ଚାଉଳ ନେଇଛି, ଓଜନରେ 300 ଗ୍ରାମ ହେବ। ଆ ଜାଗାରେ ଆପଣମାନେ ବାସୁମତୀ ଅରୁଆ ଚାଉଳକୁ ନେଇକି ଏଇ ପିଠାକୁ ବନେଇ ପାରିବେ, ଯାହାଦ୍ୱାରା ପିଠାର ଫ୍ଲେଭର ବେଶୀ ଭଲ ଆସିବ। ଗୋଟେ ବାଉଲ ନେବା, ଆ ଭିତରେ ଚାଉଳକୁ ଦେଇଦେବା। ଏଇ ଚାଉଳ ଭିତରେ ପାଣି ଦେଇକି 3ରୁ 4 ଘଣ୍ଟା ଚାଉଳକୁ ଭଲ ଭାବରେ ବତୁରାକୁ ଛାଡ଼ିଦେବା। ଏଠାରେ ମୁଁ 4 ଘଣ୍ଟା ପରେ ଚାଉଳକୁ ନେଇକି ଆସିଲି। ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏଇ ଚାଉଳକୁ ମୁଁ 2-3 ଥର ପାଣି ଚେଞ୍ଜ କରି ଭଲ ଭାବରେ ଧୋଇକି ନେଇକି ଆସିଛି। ଚାଉଳକୁ ଆମେ ଚୁନା କରିବାନି, ବିନା ଚୁନାରେ ଆଜି ପିଠାକୁ ବନେଇବା। ତେଣୁ ମୁଁ ଚାଉଳକୁ ଡାଇରେକ୍ଟ ପେଶିବି। ଯଦି ଆପଣମାନେ ଚୁନା କରି ପିଠାକୁ ବନାନ୍ତି, ତେବେ ଚାଉଳକୁ ଛାଣିକି ଗୋଟେ ଘଣ୍ଟା ପାଇଁ ଶୁଖେଇ ନେବେ, ତାପରେ ତାକୁ ଚୁନା କରିନେବେ। ହେଲେ ମୁଁ ଡାଇରେକ୍ଟ ଜାରରେ ଦେଲି। ଏବେ ଆ ଭିତରେ ପାଣି ଦେଇଦେବା। ଏଇ ଗିନାରେ ଚାଉଳ ନେଇଥିଲି, ତେଣୁ ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ନେଲି। ଏଇ ପାଣିକୁ ପୁରା ଦେବିନି, ଏଥିରୁ ଅଧା ଗିନା ପାଣି ଦେଇକି ପେଶିବି। ବାକି ପାଣିକୁ ମୁଁ ରଖିଦେବି, ପରେ ୟୁଜ୍ କରିବି। ଚାଉଳକୁ ପୁରା ଚିକଣ କରିକି ପେଶିଦେବା। ଚାଉଳ ପେଷ୍ଟକୁ ବାଉଲକୁ ଦେଇଦେବା। ଚାଉଳର ପେଷ୍ଟଟା ଏହିପରି ପୁରା ଚିକଣ କରିକି ପେଶିବେ, ଜମା ବି ଦରଦରା କରିବେନି। ଏବେ ଏଇ ପେଷ୍ଟରୁ ଅଳ୍ପ ଖୋଲିଦେବା, ଆକୁ ଆମେ ପରେ ୟୁଜ୍ କରିବା। ବାକି ଚାଉଳ ପେଷ୍ଟକୁ ନେଇ ବନେଇବା। କଡ଼େଇରେ ପ୍ରଥମେ କ୍ଷୀର ଗୋଟେ ଗିନା ଦେଇଦେବା। ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲେ, ପାଣି ହାଫ୍ ଗିନା ଚାଉଳ ପେଶିବା ବେଳେ ଦେଇଛନ୍ତି, ଗୋଟେ ଗିନା କ୍ଷୀର ଦେଲେ, ଟୋଟାଲ ଦେଢ଼ ଗିନା ହେଲା। କ୍ଷୀରକୁ ଭଲ ଭାବେ ଫୁଟେଇବାକୁ ଦେବା। କ୍ଷୀରଟା ଏଠି ଉତୁରି ଗଲାଣି, ଭଲ ଭାବରେ ଥରୁଟେ ମିଶାଇ ଦେବା। ଆ ଭିତରେ 2 ଚାମଚ ଚିନି ଦେଇଦେବା, କୋରା ନଡ଼ିଆ 2 ଚାମଚ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଘିଅ ଗୋଟେ ଚାମଚ ଦେଇଦେବା, ଫ୍ଲେଭର ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ଲୁଣ ଗୋଟେ ପିଞ୍ଚ ନେଇଛି, ଦେଇଦେବା। ଅଳ୍ପ ଟିକେ ଲୁଣ ଦେବେ। ଲୁଣକୁ ଭଲ ଭାବରେ ମିଶାଇଦେବା। ଏବେ ଚାଉଳ ପେଷ୍ଟକୁ ଧୀରେ ଧୀରେ କରିକି ଆ ଭିତରେ ଦେବା ଆଉ ଭଲ ଭାବରେ ମିଶାଇବା। ଏହିପରି ମିଶାଇ ମିଶାଇ ଗୋଟେ ଡୋ ପ୍ରସ୍ତୁତ କରିବା। ଭଲ ଭାବରେ ମିଶାଇ ମିଶାଇ ଦେଲେ ଜମା ବି ଗାଁଠ ପଡ଼ିବନି ଆଉ ଭଲ ଭାବରେ ଟାଇଟ୍ ହେଇଯିବ। ଏହିପରି କରି ଆକୁ ଜନ୍ତି ନେବା। ଏଠି ଦେଖନ୍ତୁ, ଆମର ଗୋଟେ ଡୋ ବନିଗଲା। ଏହିପରି ରଖିବେ, ଆକୁ ବେଶୀ ଟାଇଟ୍ କରିବେନି। ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା, 5 ମିନିଟ୍ ଆକୁ ରେଷ୍ଟ ପାଇଁ ରଖିଦେବା। ଡୋକୁ ଥାଳିକୁ ବାହାର କରିନେବା। ଆକୁ ଏହିପରି ଟିକେ ଖେଳେଇ ନେବା, ଯାହାଦ୍ୱାରା ଜଲ୍ଦି ଥଣ୍ଡା ହେଇଯିବ। କଡ଼େଇରେ ଦେବା ଗୋଟେ ଚାମଚ ଘିଅ। ଘିଅକୁ ମେଲ୍ଟ କରିନେବା। ଆ ଭିତରେ ଅଳ୍ପ ଆଲମଣ୍ଡ ଦେଇଦେବା, ଆକୁ ବି ଭଲ ଭାବରେ ଭାଜିଦେବା। ଏଠି ଆମର ଆଲମଣ୍ଡଟା ଭାଜି ହେଇଗଲାଣି। ଗୋଟେ ମୁଠା କାଜୁ ଦେଇଦେବା। କାଜୁକୁ ଭଲ ଭାବରେ ଭାଜିକି ହାଲକା ବ୍ରାଉନ୍ କରିନେବା। ଏବେ ଦେଇଦେବା ଅଳ୍ପ କିସମିସ୍। କିସମିସକୁ ବି ଭଲ ଭାବରେ ଭାଜିଦେବା। ସବୁଗୁଡ଼ା ଏଠି ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଡ୍ରାଏ ଫ୍ରୁଟ୍ ଏଠି ଆପଣମାନେ ନିଜ ପସନ୍ଦରେ ନେଇପାରିବେ, ଯଦି ନାହିଁ ସ୍କିପ୍ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ଆ ଭିତରେ ଏବେ କ୍ଷୀର ଦେଇଦେବା। ଏଠି ମୁଁ 2 ଗିନା କ୍ଷୀର ନେଲି। ତା ସହ ପାଣି ଦେଇଦେବା। ପାଣି ବି ଏଠି ମୁଁ 2 ଗିନା ନେଲି। ଗୋଟେ ଗିନା ଚାଉଳ ପାଇଁ ଏଠି ମୁଁ 4 ଗିନା କ୍ଷୀର ଆଉ ପାଣି ଦେଲି। ଚାଉଳକୁ ପେଶିବା ସମୟରେ ହାଫ୍ ଗିନା ପାଣି ଦେଇଥିଲି, ତେଣୁ ଏଠି 4.5 ଗିନା ମୁଁ ପାଣି ଦେଲିଣି। ଆପଣମାନେ ଧ୍ୟାନ ରଖିବେ, ଚାଉଳକୁ ଦେଖିକି ପାଣି ଆଉ କ୍ଷୀର ନେବେ। ଜନ୍ତୁଣିକୁ ଏବେ ଭଲ ଭାବରେ ଚକଟିକି ସ୍ମୁଥ୍ କରିଦେବା। ପିଠା ବନେଇବା ସମୟରେ ଆମକୁ ଅସୁବିଧା ଜମା ବି ହେବନି। ଅଳ୍ପ ଜନ୍ତୁଣିକୁ ନେବା, ବାକି ଜନ୍ତୁଣିକୁ ଢାଙ୍କିକି ରଖିଦେବା, ଏହା ଜମା ବି ଶୁଖିବନି। ଏହିପରି ଅଳ୍ପ ଅଳ୍ପ ନେଇ ହାଲକା ଲମ୍ବା ସେପ୍ରେ ଗଇଁଠାକୁ ବନେଇ ନେବା। ହାତରେ ବନେଇ ନେବେ, ଜଲ୍ଦି ବନିଯିବ। ପିଠାକୁ ଆପଣମାନେ ବେଶୀ ମୋଟା ମୋଟା କରିବେନି, ଏହିପରି ଟିକେ ପତଳା ରଖିବେ, ଖାଇବାକୁ ବେଶୀ ଭଲ ଲାଗିବ।
ଯଦି ଆପଣମାନେ ଆଠୁ ପତଳା କରିବାକୁ ଚାହୁଁଛନ୍ତି, ତେବେ ଏହିପରି ଅଳ୍ପ ଅଳ୍ପ ନେଇ ହାତରେ ଲମ୍ବାର ସେପ୍ ଦେଇଦେବେ, ଆଉ ଟିକେ ପତଳା ବନିଯିବ। ଆପଣମାନଙ୍କୁ ଯେମିତି ପିଠା ପସନ୍ଦ, ଏଠି ସେଇ ହିସାବରେ ପିଠାକୁ ବନେଇ ପାରିବେ। ଏଠାରେ ମୁଁ ବହୁତ ଗୁଡ଼ିଏ ପିଠା ବନେଇଦେଲି। ସବୁ ପିଠା ଗୁଡ଼ିକୁ ଏକାଠା କରିନେବା। ଦେଖନ୍ତୁ, କେତେ ସୁନ୍ଦର ସବୁ ପିଠା ଗୁଡ଼ିକ ବନିଛି। ବେଶୀ ମୋଟା ବନିନି କି ବେଶୀ ପତଳା ବି ବନିନି, ମିଡ଼ିୟମ୍ ସାଇଜ୍ର ସବୁ ପିଠା ଗୁଡ଼ିକ ବନିଛି। ଏଇ ପିଠା ଗୁଡ଼ିକ ଖାଇବାକୁ ବେଶୀ ଭଲ ଲାଗିବ। ଆଠାରୁ ବେଶୀ ପତଳା ପିଠାକୁ କରିବେନି, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଏପଟେ କ୍ଷୀରଟା ଫୁଟିନି। ଏହିପରି ଥରୁଟେ ଭଲ ଭାବରେ ମିଶାଇଦେବା। ଆପଣମାନେ ଖାଲି କ୍ଷୀରରେ ବି ବନେଇ ପାରିବେ, ନହେଲେ ଖାଲି ପାଣିରେ ବି ବନେଇ ପାରିବେ। ହେଲେ କ୍ଷୀର ଦେବେ ଟିକେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଫାଳେ ନଡ଼ିଆକୁ କୋରିକି ନେଇଛି, ଏଇ କ୍ଷୀର ଭିତରେ ଦେଇଦେବା। ଖଣ୍ଡ ନଡ଼ିଆ ହାଫ୍ ଗିନା ନେଇଛି, କ୍ଷୀର ଭିତରେ ଦେଇଦେବା। ସବୁକୁ ଭଲ ଭାବେ ଥରୁଟେ ମିଶାଇଦେବା। ଏଠି ମୁଁ 2 ପିଞ୍ଚ ଲୁଣ ନେଇଛି, ଆକୁ ଦେଇଦେବା। ଆଠୁ ଅଧିକା ଲୁଣ ଦେବେନି, ନହେଲେ ପିଠା ଗୁଡ଼ିକ ଲୁଣିଆ ଲାଗିବ। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏଠି କ୍ଷୀରଟା ଫୁଟିବାର 3-4 ମିନିଟ୍ ହେଇଗଲାଣି। ଆ ଭିତରେ ପିଠା ଗୁଡ଼ିକୁ ଦେଇଦେବା। ଥରୁଟେ ଏପଟ ସେପଟ କରି ମିଶାଇ ନେବା। ଆକୁ ଆମେ ବେଶୀ ଘାଣ୍ଟିବାନି, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଭଲ ଭାବେ ପ୍ରଥମେ ଫୁଟିବାକୁ ଦେବା। ପିଠାଟା ଏଠି ଫୁଟିବାର 3-4 ମିନିଟ୍ ହେଇଗଲାଣି। ଏଠି ମୁଁ ଗୋଟେ ଗିନା ମିଲ୍କ ମେଡ଼୍ ନେଇଛି, ପିଠାରେ ଦେବି। ଚାହିଁଲେ ଆପଣମାନେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆ ଜାଗାରେ ମିଲ୍କ ପାଉଡ଼ର 3-4 ଚାମଚ ଦେଇପାରିବେ ଟେଷ୍ଟ ପାଇଁ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଗୁଜୁରାତି ଆଉ ଗୋଲମରିଚକୁ ପେଶିକି ନେଇଛି, ଆ ଭିତରେ ଦେଇଦେବା। ଟେଷ୍ଟଟା ଆଉ ଫ୍ଲେଭର ବହୁତ ଭଲ ଆସିବ। ଡ୍ରାଏ ଫ୍ରୁଟ୍କୁ ଭାଜିକି ରଖିଥିଲେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆମେ ଚାଉଳର ପେଷ୍ଟଟା ଖୋଲିକି ରଖିଥିଲେ, ଏହି ସମୟରେ 2 ଚାମଚ ଦେଇଦେବା। ବେଶୀ ଏଠି ଦେବାନି, ନହେଲେ ପିଠା ଗୁଡ଼ିକ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ମୁଁ ଏଠି ମିଲ୍କ ମେଡ଼୍ ଦେଲି, ସେଥିପାଇଁ ଚିନି ଦେଉନି। ଆପଣମାନେ ମିଠା କେତେ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଏଠି ଦେଇପାରିବେ। ଦେଖନ୍ତୁ, ଏହା ବେଶୀ ବହଳିଆ ହେଇନି, ହେଲେ ଥଣ୍ଡା ହେବା ପରେ ବହଳିଆ ହେଇଯିବ। ତେଣୁ ଆଠାରୁ ବେଶୀ ବହଳିଆ କରିବେନି। ଏହିପରି ମୁଁ ଆକୁ ରଖୁଛି। ବେଶୀ ବହଳିଆ ହେଲେ ଖାଇବାକୁ ଭଲ ଲାଗିବନି। ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପିଠାକୁ ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଠାକୁ ଦେଖନ୍ତୁ, ଏହା ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି। ଆପଣମାନେ ବନେଇବା ସମୟରେ ବେଶୀ ବହଳିଆ କରିବେନି। ଏହିପରି ପିଠାକୁ ବନାନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବାକୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏଇ ବଉଳ ଅମାବାସ୍ୟାରେ ବନାନ୍ତୁ। ଆଜି ପାଇଁ ରହିଲି। Thanks for watching.